ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ଷ୍ଟାଟିଷ୍ଟିକ୍ସରେ ଆଜି କିଛି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଉ ଏଇ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ମେଡ଼ିଆନ୍ ରିଲେଟେଡ଼୍, ମଧ୍ୟମା ରିଲେଟେଡ଼୍। ତ ଆଜି ଆମେ ଦେଖିବା ଯେ କେମିତି କିଛି କ୍ୱେଶ୍ଚନ୍ର ଯେତେବେଳେ ଆମେ ଆନ୍ସର୍ ବାହାର କରିବା ପାଇଁ ଯାଉଛନ୍ତି, ତ କେଉଁ କେଉଁ ଟ୍ରିକ୍ସ ସବୁ ଆପ୍ଲାଏ କରିବା, କେମିତି କମ୍ ସମୟରେ ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ତେଣୁ ଏ ଡିସ୍କସନ୍ଟି ଆଶା କରୁଛି ଯେ ଯେଉଁମାନେ ASO ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ସେମାନଙ୍କୁ ଏଇଟା ନିଶ୍ଚିତ ଭାବରେ କିଛି ପରିମାଣରେ ହେଲ୍ପ କରିବ। ତା ଛଡ଼ା ଯେଉଁମାନେ କ୍ଲାସ୍ 10ରେ ଅଛନ୍ତି, ସେମାନଙ୍କ ପାଇଁ ତ ଏଇଟା ନିଶ୍ଚିତ ଭାବରେ ଉପଯୋଗୀ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆଶା କରିବି ଯେ ଦର୍ଶକମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବେ। ତେଣୁ ଆମେ ଦେଖିବା ଯେ ଆମ ସାମ୍ନାରେ କିଛି କ୍ୱେଶ୍ଚନ୍ ଅଛି। ଗୋଟେ ପ୍ରଥମ କ୍ୱେଶ୍ଚନ୍ ଅଛି ଯେ ପ୍ରଥମ ନଅଟି ନେଚୁରାଲ ନମ୍ବରର, ପ୍ରଥମ ନଅଟି ଗଣନ ସଂଖ୍ୟାର ମେଡ଼ିଆନ୍ ବାହାର କରିବା ପାଇଁ କହିଛି। ପ୍ରଥମ ନଅଟି ଗଣନ ସଂଖ୍ୟା। ତେଣୁ ଆମେ ଜାଣିଛନ୍ତି ଯେ ପ୍ରଥମ ନଅଟି ଗଣନ ସଂଖ୍ୟା ହେଲେ 1, 2, 3, 4, 5, 6, 7, 8, 9। ତ ମେଡ଼ିଆନର ମୂଳ କଥା ବା ମେଡ଼ିଆନର ତାର ଯେଉଁ ଡେଫିନେସନ୍ ଅନୁସାରେ ଆମେ ଜାଣିଛନ୍ତି ଯେ ଯେଉଁ ଡାଟା ସବୁ ଆମକୁ ଥିବ, ଯେଉଁ ସଂଖ୍ୟା ସବୁ ଥିବ, ସେ ସଂଖ୍ୟାକୁ ସାନରୁ ବଡ଼ କ୍ରମରେ ସଜାଇଲେ ମଧ୍ୟମ ସ୍ଥାନରେ ଯିଏ ଥିବ, ସେଇ ହିଁ ହେଉଛି ଆମର ମେଡ଼ିଆନ ବା ମଧ୍ୟମା। ତେଣୁ ଆମେ ଦେଖୁଛନ୍ତି ଯେ ଏଠି ନଅଟା ସଂଖ୍ୟା ଅଛି। ତେଣୁ ଇଏ ହେଲା ପ୍ରଥମ ଚାରିଟା ସଂଖ୍ୟା, ଇଏ ଶେଷ ଚାରିଟା ସଂଖ୍ୟା, ମଝିରେ 5 ଅଛି। ତେଣୁ ଏଠି ଆମର ମେଡ଼ିଆନ ବା MD ହେବ କେତେ ନା 5 ହେବ। ତେଣୁ ଇଏ ଅତି ସହଜ କ୍ୱେଶ୍ଚନ୍ଟେ। ତ ଏଇଭଳି ଯେଉଁ କ୍ୱେଶ୍ଚନ୍ ଥିବ, ଆମେ ତାକୁ ଏମିତି ସହଜରେ ତାକୁ ସଲ୍ଭ କରିଦେଇପାରିବା। କିନ୍ତୁ ଗୋଟିଏ କଥା ଆମେ ସବୁବେଳେ ଧ୍ୟାନରେ ରଖିବା, ବେଳେବେଳେ ଆମେ ଟିକେ ଓଭର କନଫିଡେନ୍ସ ହେଇଯାଆନ୍ତି। ଯେଉଁଗୁଡ଼ିକ ସହଜ କ୍ୱେଶ୍ଚନ୍ ଥାଏ, ଆମେ ଭାବନ୍ତି ଇଏ ବହୁତ ସହଜ। ତେଣୁ ବହୁତ ସହଜ ଏଇ ଚକ୍କରରେ ଆମେ କ'ଣ କରନ୍ତି, ବେଳେବେଳେ ସହଜ କ୍ୱେଶ୍ଚନ୍ ଗୁଡ଼ିକର ମାନେ ଆନ୍ସର୍ ବି ଆମେ ଭୁଲ କରିକି ଘରକୁ ଆସନ୍ତି। ତେଣୁ ସେ କଥାକୁ ଆମକୁ ନିହାତି ଦୃଷ୍ଟିରେ ରଖିବାକୁ ପଡ଼ିବ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍କୁ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ କହିଛି ଯେ ପ୍ରଥମ 10ଟି ମୌଳିକ ସଂଖ୍ୟାର ମେଡ଼ିଆନ୍, ପ୍ରଥମ 10ଟି ମୌଳିକ ସଂଖ୍ୟାର ମେଡ଼ିଆନ୍ ଆମେ ବାହାର କରିବା। ତେଣୁ ପ୍ରଥମ 10ଟି ମୌଳିକ ସଂଖ୍ୟା ତାମାନେ କିଏ? 2, 3, 5, 7, ତାପରେ ଆସିଯାଉଛି 11, 13, 17, 19, 23। ତେଣୁ 1, 2, 3, 4, 5, 6, 7, 8, 9, 23 ପରେ ଆମର ଆସିଯାଉଛି କିଏ ନା 29। ତେଣୁ ଇଏ ସବୁ ହେଲେ କ'ଣ ନା ଆମର ପ୍ରଥମ 10ଟି ମୌଳିକ ସଂଖ୍ୟା। 2, 3, 5, 7, 11, 13, 17, 19, 23, 29। ତ ଆମେ କ'ଣ କରିବା ନା ଏମାନଙ୍କର ମଧ୍ୟମା ବା ମେଡ଼ିଆନ୍ ବାହାର କରିବା। ତେଣୁ ଯେହେତୁ ପ୍ରଥମ 10ଟା ମୌଳିକ ସଂଖ୍ୟା, 10ଟା ସଂଖ୍ୟା ଅଛି, ତେଣୁ ଆମେ ଜାଣିଛନ୍ତି ଯେତେବେଳେ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥାଏ, ତ ସେତେବେଳେ ମଧ୍ୟମ ସ୍ଥାନ ଦୁଇଟା ଆସିଯାଏ। ତେଣୁ ଏ କ୍ଷେତ୍ରରେ ଯେହେତୁ 10ଟା ସଂଖ୍ୟା ଅଛି, ତ ମଧ୍ୟମ ସ୍ଥାନ ଆସିଯିବ କେତେ ନା ଗୋଟେ ହେବ n/2, ତାମାନେ 10/2 ପଞ୍ଚମ ସ୍ଥାନ, ଆଉ ଗୋଟେ ହେବ ତା ପରବର୍ତ୍ତୀ ସ୍ଥାନ, ତାମାନେ ଷଷ୍ଠ ସ୍ଥାନ। ତେଣୁ ଫିଫ୍ଥ ପ୍ଲେସ୍ରେ ଅଛି ଆମର 11, ଆଉ ସେମିତି ସିକ୍ସଥ ପ୍ଲେସ୍ରେ ଅଛି କେତେ ନା 13। ତେଣୁ ଯେହେତୁ ଦୁଇଟା ମଧ୍ୟମ ସ୍ଥାନ, ତେଣୁ ଏ କ୍ଷେତ୍ରରେ କ'ଣ ହୁଏ ନା ମଧ୍ୟମା ବାହାର କରିବାର ବା ମେଡ଼ିଆନ୍ ବାହାର କରିବାର ଉପାୟ ହେଲା, ତ ସେ ଯେଉଁ ଦୁଇଟା ସ୍ଥାନରେ ଯିଏ ଅଛନ୍ତି ତାଙ୍କର ଆମେ ଆଭରେଜ୍ ବାହାର କରିବା। ତାମାନେ 11 plus 13 by 2, ତାମାନେ 24 ବାଇ 2, ତ ଇଏ ହେଇଗଲା କେତେ ନା 12। ତେଣୁ ଏ ଯେଉଁ ପ୍ରଥମ 10ଟା ମୌଳିକ ସଂଖ୍ୟା, ତ ସେମାନଙ୍କର ମଧ୍ୟମା ବା ମେଡ଼ିଆନ୍ ଇଏ ହେଲା କେତେ ନା ଆମର 12 ହେଲା। ତେଣୁ ଏଇଭଳି ଭାବରେ ପ୍ରଥମ 10ଟି ଯୁଗ୍ମ ସଂଖ୍ୟା, ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟା, ପ୍ରଥମ 10ଟି ଆମର ଯୌଗିକ ସଂଖ୍ୟା। ତେଣୁ ଏମିତି ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ ଆସିପାରେ। ଯଦି ଆମେ ବେସିକ୍ କଥା ଜାଣିଥିବା, ମୂଳ କଥା ଜାଣିଥିବା, ତାହେଲେ ଆମକୁ କିଛି ବି ଅସୁବିଧା ହେବ ନାହିଁ। ତେଣୁ ବର୍ତ୍ତମାନ ଆମେ ଥାର୍ଡ଼ କ୍ୱେଶ୍ଚନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚନ୍ ଦେଇଛି ଯେ କ'ଣ ନା ଥାର୍ଡ଼ କ୍ୱେଶ୍ଚନ୍ କହୁଛି ଯେ ପ୍ରଥମ ସମସ୍ତ ଏକ୍ସର ମାଧ୍ୟମାନ, ସରି, ମଧ୍ୟମା ସ୍ଥିର କର। ସେ କହୁଛି ଯେ ଏକ୍ସର ମଧ୍ୟମା ସ୍ଥିର କର ଆଉ ଏକ୍ସର ଲିମିଟ୍ ଦେଇଛି। ଏକ୍ସର ମୂଲ୍ୟ ହେଲା କ'ଣ ନା ଏକ୍ସ ହେଉଛି 1 ଠାରୁ ବଡ଼, x is greater than equal to 1 ଆଉ ଲେସ୍ ଦ୍ୟାନ୍ 7। ଏକ୍ସର ମୂଲ୍ୟ, ଏକ୍ସ ହେଉଛି greater than 1, greater than equal to 1 ଆଉ ଲେସ୍ ଦ୍ୟାନ୍ 7। ତାମାନେ ଯଦି ଆମେ ତାର ମୂଲ୍ୟ ସବୁ ଲେଖିବା, ତାହେଲେ 1ରୁ ଆରମ୍ଭ ହେବ, 1, 2, 3, 4, 5, 6, 7 ଆଉ ଆସିବନି। କାହିଁକି ନା ଯେହେତୁ ଏଠି ଲେସ୍ ଦ୍ୟାନ୍ 7 ଦେଇଛି। ସେ କହିଛି ଯେ ପ୍ରଥମ ନା ଏ ଯେଉଁ ଏକ୍ସଟି, ଏକ୍ସ ଯେଉଁ ଅଛି, ଏକ୍ସର ମୂଲ୍ୟମାନଙ୍କର ମିଡ଼ିଆନ୍ ବାହାର କର। ପ୍ରଶ୍ନ ହେଉଛି ଯେ ଏକ୍ସର ଏକ୍ସର ମୂଲ୍ୟମାନଙ୍କର ମିଡ଼ିଆନ୍ ବାହାର କର। ତେଣୁ ଏ ଜାଗାରେ ଆମେ ଦେଖୁଛନ୍ତି ଯେ ଏକ୍ସର ମୂଲ୍ୟ ସବୁ କିଏ ନା 1, 2, 3, 4, 5, 6। ଯେହେତୁ ଲେସ୍ ଦେନ୍ 7 ଦେଇଛି, ତେଣୁ 7 ଆସିବ ନାହିଁ। ଇକ୍ୱାଲ୍ ଟୁ 7 ଦେଇଥିଲେ 7 ପର୍ଯ୍ୟନ୍ତ ଆସିଥାନ୍ତା। ତେଣୁ ବର୍ତ୍ତମାନ ଆମେ ଆର କ'ଣ କରିବା ନା ମେଡ଼ିଆନ୍ ବାହାର କରିବା। ତେଣୁ ଯେହେତୁ ଛଅଟି ଲବ୍ଧାଙ୍କ ଅଛି, ଆମେ ଜାଣିଛନ୍ତି ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଥିଲେ ମେଡ଼ିଆନ୍ ବା ମଧ୍ୟମ ବାହାର କରିବାର ଉପାୟ ହେଲା। ତେଣୁ ଏଠି ଦୁଇଟା ସ୍ଥାନ ମଧ୍ୟମ ସ୍ଥାନ ହେବ। ଗୋଟେ ହେବ 6/2, ତାମାନେ ଥାର୍ଡ଼ ପ୍ଲେସ୍ ହେବ, ଆଉ ଗୋଟେ ତା ପରବର୍ତ୍ତୀ ପ୍ଲେସ୍, ତାମାନେ ଫୋର୍ଥ ପ୍ଲେସ୍ ହେବ। ତୃତୀୟ ସ୍ଥାନ ଏବଂ ଚତୁର୍ଥ ସ୍ଥାନରେ ଯେଉଁ ଲବ୍ଧାଙ୍କ ଦୁଇଟା ଅଛନ୍ତି, ତ ସେମାନଙ୍କର ଆଭରେଜ୍ ହିଁ ଆମର ମଧ୍ୟମା ହେବ ବା ମେଡ଼ିଆନ୍ ହେବ। ତେଣୁ ଏଠି MD କ'ଣ ହେବ ନା ଥାର୍ଡ଼ ପ୍ଲେସ୍ରେ ଆମେ ଦେଖୁଛନ୍ତି 3 ଅଛି ଏବଂ ଫୋର୍ଥ ପ୍ଲେସ୍ରେ 4 ଅଛି। ତେଣୁ 3 plus 4 by 2, ଯେହେତୁ ଆଭରେଜ୍ ତେଣୁ ବାଇ 2 ହେଲା। ତେଣୁ ଇଏ ହେଲା 7/2, ତାମାନେ 3.5। ତେଣୁ ଏଠି ମଧ୍ୟମା ବା ମେଡ଼ିଆନ୍ ହେଇଗଲା କେତେ ନା 3.5। ତେଣୁ ଇଏ ଗଲା। ତେଣୁ ଏଇ ଟାଇପ୍ର ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିପାରେ। ଏଇ ଯେଉଁ ଲିମିଟ୍ ଦେଇଛି, ଏକ୍ସର ମୂଲ୍ୟ ଯେଉଁ ଭ୍ୟାରି କରୁଛି, ଏଠି ବିଭିନ୍ନ ପ୍ରକାର ସଂଖ୍ୟା ଆସିପାରେ, ବିଭିନ୍ନ ପ୍ରକାର ଚିହ୍ନ ଆସିପାରେ। ତେଣୁ ଯଦି ଆମେ ମୂଳ କଥା ବୁଝିଥିବା, ତାହେଲେ ଯାହା ଦେଇଥିଲେ ବି କୋଶ୍ଚିନ୍ ଆମକୁ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ବର୍ତ୍ତମାନ ଆମେ ଚତୁର୍ଥ କୋଶ୍ଚିନ୍କୁ ଆସିବା। ଚତୁର୍ଥ କୋଶ୍ଚିନ୍ରେ ଦେଇଛି ଯେ କ'ଣ ନା ପାଞ୍ଚଟା ଲବ୍ଧାଙ୍କ ଦେଇଛି। ଗୋଟେ ହେଉଛି 7, ଗୋଟେ ହେଲା 3, ଗୋଟେ 10, ଆଉ ଗୋଟେ ଦେଇଛି 5 ଏବଂ ଆଉ ଗୋଟେ ଦେଇଛି ଏକ୍ସ। ସେ କହିଛି ଯେ ଏଇ ଯେଉଁ ତଥ୍ୟାବଳୀ ଆର ମଧ୍ୟମା ବା ମେଡ଼ିଆନ୍ MD ଦେଇଛି ଏକ୍ସ, ଏଇଟା ହେଉଛି ତାଙ୍କର ମଧ୍ୟମା। ତାହେଲେ ସେ କହିଛି ଯେ ଏକ୍ସର ମାନ ସ୍ଥିର କର। ଆଉ ଏଠି ଦେଇଛି ଯେ ଏକ୍ସଟା ବିଲଙ୍ଗସ୍ କରୁଛି କ'ଣ ନା x belongs to capital N। ତାମାନେ ଏକ୍ସଟା ନିଶ୍ଚିତ ଭାବରେ ଗୋଟେ ନ୍ୟାଚୁରାଲ ନମ୍ବର ହେବ ବା ଗୋଟେ ଗଣନ ସଂଖ୍ୟା ହେବ। ଗଣନ ସଂଖ୍ୟା ଛାଡ଼ିକି ଅନ୍ୟ କିଛି ସଂଖ୍ୟା ହେଇପାରିବ ନାହିଁ। ଯେହେତୁ ସିଏ ଏକ୍ସକୁ କହିଛି ମଧ୍ୟମା ବା ମେଡ଼ିଆନ୍, ତାମାନେ ଇଏ ମିଡ଼ିଲ୍ ପୋଜିସନରେ ରହିବ, ମଧ୍ୟମ ସ୍ଥାନରେ ରହିବ। ତେଣୁ ଯଦି ୟାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇବା, ପ୍ରଥମେ 3 ରହିବ, ତାପରେ 5 ରହିବ, ତାପରେ 7, ତାପରେ 10। ତେଣୁ ଯେହେତୁ ପାଞ୍ଚଟା ସଂଖ୍ୟା, ତେଣୁ ଥାର୍ଡ଼ ପ୍ଲେସ୍ରେ ଯିଏ ରହିବ ସେଇଟା ହେଉଛି ଆମର ମଧ୍ୟମା ବା ମେଡ଼ିଆନ୍। ଯେହେତୁ ପାଞ୍ଚଟା ସଂଖ୍ୟା ଅଛି, ପାଞ୍ଚଟା ଲବ୍ଧାଙ୍କ ଅଛି, ତେଣୁ ଆମର ଏପଟରୁ ଦୁଇଟା, ସେପଟରୁ ଦୁଇଟା, ଯିଏ ମଧ୍ୟମା ସେ ମିଡ଼ିଲ୍ ପୋଜିସନରେ ରହିବ, ତାମାନେ ଥାର୍ଡ଼ ପ୍ଲେସ୍ରେ ରହିବ। ଆମର ତ ଫର୍ମୁଲା ଆମେ ଜାଣିଛନ୍ତି n plus 1 by 2, ତାମାନେ 5 plus 1 by 2, ତାମାନେ 6/2 ବା ଥାର୍ଡ଼ ପ୍ଲେସ୍। ତେଣୁ ତୃତୀୟ ପୋଜିସନରେ ଯିଏ ରହିବ ସେ ମଧ୍ୟମା ହେବ। ଯେହେତୁ ମଧ୍ୟମା ଏଠି ଦେଇଛି ଏକ୍ସ, ତାମାନେ ଏକ୍ସ ଥାର୍ଡ଼ ପୋଜିସନରେ ରହିବ, ଏଇଠି ରହିବ। ତେଣୁ ପ୍ରଥମେ 3, ତାପରେ 5, ତାପରେ ଏକ୍ସ, ତାପରେ 7, ତାପରେ 10। ତ ଆମେ ଯଦି ଟିକେ ଆନାଲିସିସ୍ କରିବା, ଦେଖିବା 5 ଆଉ 7 ଭିତରେ ଗୋଟିଏ ମାତ୍ର ନ୍ୟାଚୁରାଲ ନମ୍ବର ଅଛି, ସିଏ ହେଉଛି 6। ତେଣୁ ଏଠି 6 ଛଡ଼ା ଆଉ କିଛି ରହିପାରିବ ନାହିଁ। ତେଣୁ ସେଇଥିପାଇଁ ଏଠି ଏକ୍ସ is equal to ହେବ କେତେ ନା 6। ତେଣୁ ଏଠି ଯେଉଁ ପଚାରିଛି ଯେ ଏକ୍ସର ଭ୍ୟାଲ୍ୟୁ କେତେ, ତେଣୁ ଏଠି ଏକ୍ସର ଭ୍ୟାଲ୍ୟୁ 6। ତେଣୁ ଇଏ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍। ତେଣୁ ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ବର୍ତ୍ତମାନ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି ଯେ ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ସେ କହୁଛି ପ୍ରଥମ 5 ନମ୍ବରରେ କହିଛି ଯେ ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା, ତାମାନେ 1, 2, 3, 4, 5, 6, ଇଏ ହେଲା ପ୍ରଥମ ଛଅଟି ନ୍ୟାଚୁରାଲ ନମ୍ବର। ଆର ଆମେ ମିଡ଼ିଆନ୍ ବାହାର କରିବା ବା MD ବାହାର କରିବା। ଯେହେତୁ ଛଅଟା ସଂଖ୍ୟା ଅଛି, ତାମାନେ ଯୁଗ୍ମ ସଂଖ୍ୟକ ଲବ୍ଧାଙ୍କ ଅଛି, ତେଣୁ ଏଠି ମଧ୍ୟମ ସ୍ଥାନ କିଏ ହେବ? ଗୋଟେ ହେବ 6/2, ତାମାନେ ଥାର୍ଡ଼ ପୋଜିସନ୍, ଆଉ ଗୋଟେ ତାର ପରବର୍ତ୍ତୀ ପୋଜିସନ୍, ତାମାନେ ଫୋର୍ଥ ପୋଜିସନ୍। ଥାର୍ଡ଼ ପୋଜିସନ୍ରେ 3 ଅଛି, ଫୋର୍ଥ ପୋଜିସନ୍ରେ 4 ଅଛି। ତେଣୁ ଏଠି MD ହେଇଯିବ କେତେ ନା 3 plus 4 by 2, ତାଙ୍କର ଆଭରେଜ୍ ବାହାରିବ, ତାମାନେ 7/2, 7/2 ହେଲେ 3.5। ତେଣୁ ଏଇ ଯେଉଁ ପ୍ରଥମ ଛଅଟି ନ୍ୟାଚୁରାଲ ନମ୍ବର, ତାର ମେଡ଼ିଆନ୍ ହେଲା 3.5। ତାପରେ କହିଛି ପ୍ରଥମ ସାତଟି ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର, ତାମାନେ 1, 2, 3, 4, 5, 6, 7। ଯେହେତୁ ଏଠି ସାତଟି ଲବ୍ଧାଙ୍କ ଅଛି, ତେଣୁ ସାତଟି ଲବ୍ଧାଙ୍କ ଥିଲେ ମଧ୍ୟମା କ'ଣ ହୁଏ? ମିଡ଼ିଲ୍ ପୋଜିସନ୍ କ'ଣ ହୁଏ ନା 7 plus 1 by 2, ତାମାନେ 8/2, ତାମାନେ ଫୋର୍ଥ ପୋଜିସନ୍ରେ ଯିଏ ଅଛି, ତାମାନେ ଏଇଟା ହେଉଛି ତାଙ୍କର ମେଡ଼ିଆନ୍। ଏପଟରୁ ତିନିଟା ସଂଖ୍ୟା, ଏପଟରୁ ତିନିଟା ସଂଖ୍ୟା, ଏଇଟା ମିଡ଼ିଲ୍ ପୋଜିସନ୍। ତେଣୁ ଏଠି MD ହେଇଗଲା କେତେ ନା 4। ତେଣୁ ଏଇ ସିରିଜ୍ରେ ବା ଏଇ ଯେଉଁ ତଥ୍ୟାବଳୀରେ MD ହେଲା 4 ବା ମେଡ଼ିଆନ୍ ହେଲା 4, ଏବଂ ଏଇ ଯେଉଁ ତଥ୍ୟାବଳୀ ଅଛି ଏଥିରେ ମେଡ଼ିଆନ୍ ହେଲା କେତେ ନା 3.5। ସେ କହିଛି ତାଙ୍କ ଭିତରେ ଅନ୍ତର କେତେ? ତେଣୁ ତାଙ୍କ ଭିତରେ ଅନ୍ତର ହେଲା 4 ମାଇନସ୍ 3.5, ତାମାନେ 0.5।
ତେଣୁ ଏଠି 0.5 ହେଲା ତାଙ୍କ ଭିତରେ ଅନ୍ତର। ତେଣୁ ଇଏ ମଧ୍ୟ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତେଣୁ ଆମେ ଯେତେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେତେ ଆମର ଏକ୍ସପିରିଏନ୍ସ ବଢ଼ିବ, ଆମର ମାନେ ଟାଇମ୍ ଲିମିଟ୍ ସେତେ, ମାନେ ସେତେ କମ୍ ସମୟରେ ଆମେ ପ୍ରଶ୍ନମାନଙ୍କର ସମାଧାନ କରିଦେବା। ଆମେ ଯଦି କେବଳ ବୁଝିଯିବା, କହିବା ନାହିଁ ମୁଁ କେବଳ ବୁଝିଯିବି, କେବଳ ଫର୍ମୁଲା କ'ଣ ଜାଣିଯିବି, କିନ୍ତୁ ତା ରିଲେଟେଡ୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ ଯଦି ଆମେ ନ କରିବା, ତାହେଲେ ନିଶ୍ଚିତ ଭାବରେ ହଇରାଣରେ ପଡ଼ିବା। ଯେତେ ଅଧିକ ପ୍ରାକ୍ଟିସ୍, ଯେତେ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍, ସେତେ ସମୟର ପରିମାଣ କମି କମିକା ଯିବ, ସେତେ ଆମକୁ କମ୍ ସମୟ ଲାଗି ଲାଗିକା ଯିବ, ପରୀକ୍ଷାରେ ଆମେ ନିଶ୍ଚିତ ଭାବରେ ଭଲ କରିବା। ଏଇଟା ହିଁ ହେଉଛି ମୂଳ କଥା। ମ୍ୟାଥ୍ ମାନେ ପ୍ରାକ୍ଟିସ୍। ବିନା ପ୍ରାକ୍ଟିସ୍ରେ କେବେ ବି ମ୍ୟାଥ୍ ଭଲ ହୋଇପାରିବ ନାହିଁ। ତେଣୁ ପ୍ରାକ୍ଟିସ୍ ଆମକୁ ନିହାତି ଦରକାର। ଆମେ ସେ ଯେତେ ଅଧିକରୁ ଅଧିକ କ୍ୱେଶ୍ଚନ୍ ଫେସ୍ କରିବା, ସେତେ ଆମେ ଭଲ କରିବା। ଏଇ ମୂଳ ମନ୍ତ୍ର ନିହାତି ସମସ୍ତେ ନିହାତି ମନେ ରଖିବା ଦରକାର ଆଉ ବୁଝିବା ଦରକାର। ଆଶା କରୁଛି ଯେ ଏଇ ଯେଉଁ ଡିସ୍କସନ୍ଟି ନିଶ୍ଚିତ ଭାବରେ ଉପଯୋଗୀ ସାବ୍ୟସ୍ତ ହେବ। ଯଦି ଦର୍ଶକମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆପଣମାନେ ତ ସବସ୍କ୍ରାଇବ୍ କରିବେ, ତା ଛଡ଼ା ଅନ୍ୟମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ ଉପସ୍ଥିତ ହେବି। ସେ ଯାଏ ରହୁଛି, ଧନ୍ୟବାଦ।